ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ ଅଲ୍ଟିମେଟ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀଙ୍କ ଦ୍ୱାରା ମହିଳାମାନଙ୍କ ବିକାଶ, ସୁରକ୍ଷା, ସମ୍ମାନ, ନାରୀ ଶକ୍ତିର ସମାନତାର ଅଧିକାର ବିଷୟକୁ ନେଇ ଏକ ଚଳଚ୍ଚିତ୍ର ଓ ନାଟକ ପରିବେଷଣ କରାଯାଇଥିଲା। ଏହି ଅବସରରେ ମହିଳା ଜ୍ୟୋତିର୍ବିଦ ମାଧୁରୀ ଆଚାର୍ଯ୍ୟ, କନକ ନ୍ୟୁଜ୍ର ଉପସ୍ଥାପିକା ସୌମ୍ୟା ତ୍ରିପାଠୀ, ଚେସ୍ ତାରକା ସ୍ମାରକୀ ମହାନ୍ତିଙ୍କୁ ସମ୍ମାନିତ କରାଯାଇଛି।
ଦେଖନ୍ତୁ, ସବୁ ବର୍ଷ ପରି ମାର୍ଚ୍ଚ 8 ତାରିଖ ଆମମାନଙ୍କର ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ପାଳନ ହୁଏ। Invest in women, accelerate progress. ତା ସହିତ ଆଉ ଗୋଟେ ଛୋଟିଆ ଥିମ୍ ଅଛି, ଇନ୍ସପାୟାର ଇନକ୍ଲୁଜନ୍। ୟାର ଅର୍ଥ ଆମେ ଯେଉଁମାନେ ଇନ୍ସପାୟାର୍ଡ଼ କରିପାରୁଛନ୍ତି ସମସ୍ତଙ୍କୁ ନେଇକି ବାକି ଯେଉଁମାନେ ଇନ୍ସପାୟାର୍ଡ଼ ହେବାର ଅଛି କିମ୍ବା ଯେଉଁମାନେ ଆହୁରି ଇନ୍ସପାୟାର୍ଡ଼ ହେଇକି ତାଙ୍କୁ ଆମ ଗୋଷ୍ଠୀରେ ସାମିଲ କରିବାର ଅଛି ବା ଇନକ୍ଲୁଡ଼ କରିବାର ଅଛି। ଯେମିତି ମୁଁ କୁହେ କି ସବୁବେଳେ କୁହେ, ପୁରୁଷ ଆଉ ନାରୀ ଗୋଟେ ସମାଜର ଦୁଇଟା ଅଙ୍ଗ। ଆମେମାନେ ଆଜି ନାରୀମାନଙ୍କୁ ସେତିକି ସମ୍ମାନ ଦେଇନାହାନ୍ତି, ମେ ବି ଆମେ ସେତିକି ସମ୍ମାନ ଦେବାରେ ଟିକେ କୁଣ୍ଠା ପ୍ରକାଶ କରିଛନ୍ତି କି ଆମେମାନେ ପୁରୁଷମାନଙ୍କଠୁ ଆଗକୁ ଯିବା ପାଇଁ ଚାହୁଁନୁ। ଆମେମାନେ ଏକା ସହିତ ସାମିଲ ହେଇକି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ପୁରୁଷମାନଙ୍କ ସହିତ ହାତରେ ହାତ ମିଶାଇ ଚାଲିଲେ ନିହାତି ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ।
ଆନ୍ତର୍ଜାତିକ ମହିଳା ଦିବସ ନିହାତି ରହିବା ଦରକାର, କାହିଁକିନା ସମାଜରେ ଧୀରେ ଧୀରେ ଏଇ ଯେଉଁ ଇମ୍ପୋର୍ଟାନ୍ସ ଅଫ୍ the ladies ସେଇଟା କମ୍ ହେବାରେ ଲାଗିଛି। କମ୍ ହେବାରେ ଲାଗିଛି ଇନ୍ the sense କି ଯେତେବେଳେ ଗୋଟେ ଲେଡ଼ି କୌଣସି ବଡ଼ ପୋଷ୍ଟକୁ ଚାଲିଯାଉଛି କି କୌଣସି ଗୋଟେ ଭଲ କାମ କରୁଛି, ଗୋଟେ ସିକ୍ ମେଣ୍ଟାଲିଟି ଆସୁଛି ଯେ ତାକୁ ଜଣେ କିଏ ପ୍ରମୋଟ୍ କରିଥିବ, ତା ପଛରେ ଗୋଟେ ଲୋକ କିଏ ଥିବ, ସିଏ ହୁଏତ ପ୍ରପର୍ ୱେରେ ଯାଇକରି ସେ ଜିନିଷଟା ଆଚିଭ୍ କରିନଥିବ। ଯେଉଁଥିରେ କି ଆମେ ଆକ୍ନୋଲେଜ୍ କରିବା ଯେ no, the worth, the dedication which the ladies are giving, it is genuine, ଏଇଟା ଭଲରେ ସେମାନେ କରୁଛନ୍ତି।
ପ୍ରତ୍ୟେକ ଦିନ ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, କାରଣ ପ୍ରତ୍ୟେକ ଦିନ ନାରୀମାନଙ୍କର ଦିନ। ନାରୀମାନେ ହେଉଛନ୍ତି ଏ ସମାଜର ମେରୁଦଣ୍ଡ। ନାରୀ ଯେତେ ସଶକ୍ତ ହେବ, ତା ପରିବାର ସେତେ ସୁଦୃଢ଼ ହେବ ଏବଂ ତା ପରିବାର ସେତେ ଶୃଙ୍ଖଳିତ ହେବ। ସମାଜରେ ନାରୀଟିଏ ସବୁ କ୍ଷେତ୍ରରେ ଆଜି ଆଗକୁ ବଢ଼ିଛି। ସେ ରାଜନୈତିକ କ୍ଷେତ୍ର କୁହନ୍ତୁ, ସାମାଜିକ କୁହନ୍ତୁ, କ୍ରୀଡ଼ା କୁହନ୍ତୁ ବା ମନୋରଞ୍ଜନ, ସବୁ କ୍ଷେତ୍ରରେ ନାରୀ ତାର ପ୍ରତିଭା ଦେଖାଇ ସାରିଛି। ଏବଂ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ସମସ୍ତଙ୍କୁ ଗୋଟିଏ କଥା କହିବି, ନାରୀମାନେ ବର୍ତ୍ତମାନ ସମୟରେ ଆଗକୁ ଆସିଲେଣି ଏବଂ ନାରୀମାନେ ସଶକ୍ତ ହେଲେଣି।